ପରୀ ହତ୍ୟାକାଣ୍ଡ ମାମଲାରେ ଚୂଡ଼ାନ୍ତ ରାୟ। ଅଭିଯୁକ୍ତଙ୍କୁ 20 ବର୍ଷ ଦଣ୍ଡାଦେଶ ଶୁଣାଇଲେ ନୟାଗଡ଼ ଚିଲଡ୍ରେନ୍ କୋର୍ଟ। ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିଲା ନୟାଗଡ଼ ପରୀ ହତ୍ୟାକାଣ୍ଡ। ଘର ସାମ୍ନାରେ ଖେଳୁଥିବା ବେଳେ 5 ବର୍ଷର ପରୀ ନିଖୋଜ ହୋଇଯାଇଥିଲା। ବାଲି ଉଠାଣ ଓ ପରିବହନ ଉପରେ ହାଇକୋର୍ଟଙ୍କ ଅଙ୍କୁଶ ବଳବତ୍ତର। ସକାଳ 7ଟାରୁ ରାତି 9ଟା ଯାଏଁ ବାଲି ପରିବହନ ଉପରେ କଟକଣା। ମେସିନ୍ ଦ୍ୱାରା ହୋଇପାରିବନି ଖନନ ପ୍ରକ୍ରିୟା। ନିୟମ ଖିଲାପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କିଛି ସମୟ ପରେ ଓଡ଼ିଶାରେ ପହଞ୍ଚିବ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ସୁନ୍ଦରଗଡ଼ର ବୀରମିତ୍ରପୁରରେ ନିର୍ବାଚନୀ ବିଗୁଲ ବଜାଇବେ ରାହୁଲ। 3 ଦିନରେ ବୁଲିବେ 200 କିଲୋମିଟର। ଉତ୍ସାହିତ କଂଗ୍ରେସ ଶିବିର। ସାଧାରଣ ନିର୍ବାଚନ ପୂର୍ବରୁ ଆକ୍ସନରେ ଅବକାରୀ ବିଭାଗ। ଚୋରା ମଦ, ଗଞ୍ଜେଇ ଓ ବ୍ରାଉନସୁଗାର ରୋକିବାକୁ ନିର୍ଦ୍ଦେଶ। 38 ଚେକପୋଷ୍ଟରେ ହେବ 24 ଘଣ୍ଟିଆ ଡ୍ୟୁଟି। ଭଲ କାମ କରୁଥିବା ଅଫିସରକୁ ପୁରସ୍କୃତ କରାଯିବ, କହିଲେ ଅବକାରୀ କମିଶନର। ବଜ୍ରପାତକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିବାକୁ ଉଠିଲା ଦାବି। ରାଜ୍ୟସଭାରେ ଦାବି ଉଠାଇଲେ ବିଜେଡି ସାଂସଦ ମାନସ ମଙ୍ଗରାଜ। ଆଇଏମ୍ଡିର ତଥ୍ୟକୁ ଉପସ୍ଥାପନା କରିବା ସହ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା ପାଇଁ ଦାବି। ବିଧାନସଭା ଶୂନ୍ୟକାଳରେ ବେଦାନ୍ତ ତାତି। ଜମି ଫେରସ୍ତ ପ୍ରସଙ୍ଗରେ ବାଚସ୍ପତିଙ୍କ ରୁଲିଂ ଦାବି। ନରସିଂହ ମିଶ୍ର କହିଲେ, ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ ସରକାର। ଗୃହରେ ଧାରଣା ଦେଲେ ବିରୋଧୀ।